ବର୍ତ୍ତମାନ ମାଙ୍କର ବଙ୍ଗାଳୀପଡ଼ାରେ ଚାଲିଛି ପୂଜା ଅର୍ଚ୍ଚନା ଏବଂ ବିଶେଷ କରି ଆପଣ ଜାଣିଥିବେ, ଏଠାରେ ମଧ୍ୟ ଆମେ ରାଜକିଶୋର ସହଯୋଗୀ ଦେଖାଉଥିଲେ ଯେ କିଭଳି ଭାବରେ ବଙ୍ଗୀୟ ଢାଞ୍ଚାରେ ସିନ୍ଦୁର ଖେଳ ହେଉଛି। ଏଠାରେ ମଧ୍ୟ ସିନ୍ଦୁର ଖେଳ ଆରମ୍ଭ ହୋଇଛି ଠିକ୍ ସକାଳ 10ଟାରେ, ଯେତେବେଳେ ମାଙ୍କର ବିସର୍ଜନ ପରେ ମାଙ୍କ ଘଟ ବିସର୍ଜନ କରାଯାଇଥିଲା। ଏହି ସମୟରେ ଆରମ୍ଭ ବିଦେୟୀ ପର୍ବର ଏ ପରମ୍ପରା ଆପଣ ଦେଖିପାରୁଥିବେ ସମ୍ବଲପୁର ରହିଛି ଅନେକ ମଣ୍ଡପ ମାନଙ୍କରେ। ବର୍ତ୍ତମାନ ଆପଣ ଚିତ୍ର ଦେଖିବା ଭାବରେ ମାଙ୍କୁ ବିଦେୟୀ ଜଣାଉଛନ୍ତି। ତ ଗୋଟିଏ ଝିଅ ଯେତେବେଳେ ତାର ଶାଶୁ ଘରକୁ ଯାଏ କରାଯାଏ, ଆପଣ କ'ଣ କହିବେ, ସିନ୍ଦୁର ଖେଳ କ'ଣ ପାଇଁ କରାଯାଏ?
ମା ଦୁର୍ଗା ସଧବା ଅଟନ୍ତି। ସେ ମା ଘରକୁ ଆସନ୍ତି 4 ଦିନ ପାଇଁ, ଦଶମୀ ପର୍ଯ୍ୟନ୍ତ ସେମାନେ ଥାଆନ୍ତି। ଦଶମୀ ଦିନ ତାଙ୍କର ବିଦାୟ ହୁଏ। ତାଙ୍କୁ ଭଲରେ ଖାଇକି ଭଲ ମନ୍ଦ ଖୁଆଇ ପିଆଇକି ତାଙ୍କୁ ବିଦାୟ କରାହୁଏ। ବିଦାୟ କରା ପରେ ସେ ଯେତେବେଳେ ଶ୍ୱଶୁର ଘର ଯାଆନ୍ତି, ତାଙ୍କୁ ସିନ୍ଦୁରରେ ତାଙ୍କୁ ବରଣ କରାଯାଏ। ଯେମିତି ଆମର ସ୍ୱାଗତ କରନ୍ତି, ସେହିପରି ଆମର ଦୁର୍ଗା ମାଆଙ୍କୁ ବି, ଯେହେତୁ ସେ ସଧବା, ସବୁ ସଧବା ସ୍ତ୍ରୀ ଆସନ୍ତି, ତାଙ୍କୁ ଏକବାର ମାନେ ସାରା ଜୀବନ କାଳ ସଧବା ରହିବେ ବୋଲି ତାଙ୍କୁ
ମାକୁ ପାଇଲେ କଲେ, ଝିଅ ରୂପରେ ପୂଜା କଲେ, ଆଜି ବିଦାୟ ଦେବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆସନ୍ତି, ମନକୁ ବହୁତ ଦୁଃଖ ବେଳକୁ ଗଲାବେଳକୁ ବହୁତ ଦୁଃଖ ଲାଗେ। ଏମିତି ଲାଗେ ଯେ କେତେବେଳେ ମାନେ ଆସନ୍ତି, ସବୁ ଆମେ ମୂର୍ତ୍ତିକୁ ଇଏ କରୁ, ବିଦାୟ କରୁ, କିନ୍ତୁ ମା ବର୍ଷକୁ ଥରେ ଆସନ୍ତି। ମା ଘରୁ ଆସିକି ଯେତେବେଳକୁ ଶାଶୁ ଘର ଯାଆନ୍ତି, ନିଜେ ପଳେଇ
ହେଉଛି ସେଇ ରୀତି ପରମ୍ପରା, ବଙ୍ଗୀୟ ପରମ୍ପରା, ଯାହା ଆମ ସହିତ ଯୋଡ଼ି ହୋଇଥିଲେ ସମୀର। ଇଏ ତମାମ ଚିତ୍ର ମଧ୍ୟ ଦେଖାଉଥିଲେ। କିଛି ସମୟ ପୂର୍ବରୁ ବାଲେଶ୍ୱରରେ ମଧ୍ୟ ସେ ବଙ୍ଗୀୟ ପରମ୍ପରା ଆମେ ଦେଖୁଥିଲେ, ସିନ୍ଦୁର ଖେଳର ସେ ପରମ୍ପରା କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର।